ଘନ ଅନ୍ଧକାର। ଚାଲ ରାମ, ବିପଦ ସ୍ଥାନ ବନେ ବାସ କରେ ତାଡ଼କୀ ରାକ୍ଷସୀ। ଆଇଲେ ସନ୍ଧାନ ଆମର, ଆକ୍ରମଣ କରିବ ସେ ନିଶ୍ଚୟ। ଚାଲ ବେଗେ ରାମ, ଚାଲ ବେଗେ ଦୁହେଁ।
ଭୟ କର ଋଷି, ଯଦି ଥାଏ ତାଡ଼କା ରାକ୍ଷସୀ କରି ଆସି ଆକ୍ରମଣ ସୁନିଶ୍ଚିତ କର ମୋର ହୋଇବ ନିଧନ। ଗୁରୁଦେବ, ବଡ଼ ଆଶା ବଡ଼ ଦେଖିବାକୁ ତାକୁ ରାକ୍ଷସୀ କି ଭୟଙ୍କର ରୂପ।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କର, ରୂପ ଦୈବ୍ୟତର ବନସ୍ଥଳୀ କମ୍ପେ ଥରହର। ଚାଲ ରାମ ଶୀଘ୍ର, ଆସିଲେ ଦୁଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
ଋଷି, ତବ ଆଶୀର୍ବାଦ ତାଡ଼କୀର ହୋଇବ ନା ନିଶ୍ଚୟ କରି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ ଭକ୍ଷଣ କରିଛି ସେ କେତେ ମୁନି ଋଷିଙ୍କ ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଗୁରୁଦେବ, ଆଜି ଯଦି ପଡ଼ିଲା ସମ୍ମୁଖରେ ମୋହର, ଏଇ ବାଣ ପଠାଇବି ତାକୁ ସମାନ ସାଧନେ।
ରକ୍ଷା କର ରାମ, ସେଇ ରାକ୍ଷସୀ ଦେଖ ଏଇବାରେ।
ଅଗ୍ରଜ, ଏ କି ଭୟଙ୍କର ରୂପ ଏହାର? କଣ କହୁଛି ରାକ୍ଷସୀ? ଆମକୁ କରିବ ସେ ଭକ୍ଷଣ।
ଭୟ କର ନାହିଁ ଲକ୍ଷ୍ମଣ, ସନ୍ଧ୍ୟା ଥିଲେ ମୋର ଧନୁବାଣ, ଏକ ଶର ଦୁଷ୍ଟ ରାକ୍ଷସୀ ହୋଇବ ନିଧନ।
ବହୁଦିନ ଉପବାସ ମୁଇଁ ବଡ଼ କ୍ଷୁଧା, ତୁମେ ଏତଦିନ ମିଛ ଆହାର ମୋହର ସୁକୁମାର ଦୁଇଟି ବାଳକ ଦୁଇକ ମତ୍ସ୍ୟ ଚୁକ୍ତି ପ୍ରାଣ ମୋର ଆସ।
ରକ୍ଷା କର ରାମ, ରକ୍ଷା କର ତୁମେ।
ଆରେ ଭାଇ,
ସାବଧାନ ଦୁଷ୍ଟ ତାଡ଼କା ରାକ୍ଷସୀ, ଚାଲିଯା ସମ୍ମୁଖରୁ ମୋହର, ଭକ୍ଷଣରେ ନ କର ତୁ ଆଶା, ନ ତ ରାମ ବାଣେ ହାରିବୁ ଜୀବନ।
ମୃତ୍ୟୁ।
ଶିଶୁ ଜାଣ ନାହିଁ ତୁମେ ତାଡ଼କାର କେତେ ପରାକ୍ରମ। ସଙ୍ଗେ ନେଉଛୁ କେତେ ଜୀବନ, ମୋ ଆଗରୁ ଆଜି ନ ପାଇବୁ ରକ୍ଷା, ଆଉ ଆଶା ପୂର୍ଣ୍ଣ ହବ ଏବେ।
ପୂର୍ଣ୍ଣ ହବ ଏହି ରାମ ବାଣେ, ଆ ରାକ୍ଷସୀ ଆଉ ନାହିଁ ତୋର ପରିତ୍ରାଣ।
ଭଗବାନ, ଭଗବାନ, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ଓ କି ଭୀଷଣ ଗର୍ଜନ ତାହାର, ଭୟ ଥରହର କମ୍ପିତ ମେଦିନୀ। ରାମ, ନ କରି ବିଳମ୍ବ, ବଜ୍ରବାଣୀ ଘେନ ତାର ପ୍ରାଣ। ହଁ, ବଜ୍ରବାଣୀ ଘେନ ତାର ପ୍ରାଣ।
ସୁନିଶ୍ଚିତ ମରିଲା ଶ୍ରୀରାମଙ୍କ ବାଣେ, ନିଶ୍ଚୟ ଘେନିଲା ତ ପ୍ରାଣ। ଶୁଭେ ନାହିଁ ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳେ।
ଋଷି, କାହିଁ ଗଲେ ଜ୍ୟେଷ୍ଠ ଭ୍ରାତା ଏକାକୀ ଘନ ଅନ୍ଧକାରେ? ଯାଉଛି ମୁଁ ଭାଇଙ୍କ ସନ୍ଧାନେ।
ଭାଇ, ତାଡ଼କାକୁ କଳିଙ୍ଗ ନିଧନ ଫେରିଅଛି ମୁଁ। ଋଷି, ମାତ୍ର ତବ ଆଶୀର୍ବାଦ ଦୁଷ୍ଟ ତାଡ଼କୀକୁ କରିଛି ସଂହାର। ବାଣବିଦ୍ଧ ରାକ୍ଷସୀ ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମିକର ସ୍ୱର। ଏତେ ଦିନ ମୁନି ଋଷିଗଣ ହୋଇବେ ଅସୁସ୍ଥ, ଯଜ୍ଞ କର୍ମ ହୋଇବେ ସମାପନ, ଭୟ ଶୂନ୍ୟ ହବ ବନସ୍ଥଳୀ। ଏଇ ଶୁଣିପାରୁଛ ଶ୍ରୀରାମ ଲକ୍ଷ୍ମଣ, ଆସୁଛନ୍ତି ମୁନି ଋଷିଗଣ ଗାଇତବ ଜୟର ସଙ୍ଗୀତ। ଚାଲ ରାମ, ନ କରି ବିଳମ୍ବ, ଯଜ୍ଞ ରକ୍ଷା କରିବ ତୁମେ ଦୁଇ ଭାଇ। ଆସ ରାମ, ଆସ ଲକ୍ଷ୍ମଣ।
ତେବେ